ମାମଲାରେ ଅସଲ ଦୋଷୀଙ୍କୁ ଖସାଇବା ପାଇଁ ଚାଲିଛି କି ବଳି ବୋଦା ଖୋଜା? ଦୋଷ ମୁଣ୍ଡାଇବା ପାଇଁ ଏସ୍ଆଇଟି ମୁଖ୍ୟ 5 ଲକ୍ଷ ଯାଚିଥିବା ନେଇ ଯଦୁପୁର ଯୁବକଙ୍କ ସାଂଘାତିକ ଅଭିଯୋଗ। ସେପଟେ ହାଇକୋର୍ଟ କହିଲେ ଦୋଷୀକୁ ଧରିବାକୁ ବିଶେଷ ଆଗେଇ ପାରିନି ତଦନ୍ତ। କୁନି ପିଲାଙ୍କ ଉପରେ କାହାର ପଡ଼ିଛି କୁନଜର? ନୀତି ଆସୁଛି ଯନ୍ତ୍ରଣାଦାୟକ କାହାଣୀ। ଢେଙ୍କାନାଳରେ କୂଅରୁ ମିଳିଲା ନିଖୋଜ କାଳିଆର ମୃତଦେହ। ଗଜପତିରେ ହାର୍ଦ୍ଦିକକୁ ଅପହରଣ ଅଭିଯୋଗ। ବଲାଙ୍ଗୀରରେ ମିଳୁନି ଦୁଇ ଶିଶୁଙ୍କ ପତ୍ତା। ପୁଣି ବର୍ଦ୍ଦିରେ ଦାଗ। କଟକ ନରସିଂହପୁର ଥାନାରେ କଲେଜ ଛାତ୍ରୀଙ୍କୁ 3 ଦିନ ବେଆଇନ ଅଟକ। ବିନା ମହିଳା ପୋଲିସରେ ଗର୍ଭ ପରୀକ୍ଷାର ସାଂଘାତିକ ଅଭିଯୋଗ। ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଡବ୍ଲ୍ୟୁସିର ସୁପାରିଶ। ଓଡ଼ିଶାରେ ସମସ୍ତଙ୍କୁ ମାଗଣାରେ ମିଳିବ କି କରୋନା ଟିକା? 6 ରାଜ୍ୟରେ ମାଗଣା ଟିକାକରଣ ଘୋଷଣା ପରେ ଅନୁରୂପ ପଦକ୍ଷେପ ଦାବି କଲେ ବିରୋଧୀ। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ଯାହା ହେବ କେନ୍ଦ୍ର ଗାଇଡଲାଇନ ଅନୁସାରେ। ଚାଷୀ ଆନ୍ଦୋଳନ ନେଇ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରତିବାଦ ପାଇଁ ଅଛି ଚାଷୀଙ୍କ ଅଧିକାର, ହେଲେ କରିପାରିବେନି ରାସ୍ତା ଅବରୋଧ। ସେପଟେ 23 ଦିନରେ ଚାଷୀ ଆନ୍ଦୋଳନ। ଦିଲ୍ଲୀ ବିଧାନସଭାରେ ଆଇନ କପି ଚିରିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ। ନିଲମ୍ବିତ ଆଇଏଫ୍ଏସ୍ ଅଭୟକାନ୍ତଙ୍କୁ ବାଧ୍ୟତାମୂଳକ ଅବସର ଲାଗି କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀଙ୍କ ସୁପାରିଶ। ସେପଟେ ନିଯୁକ୍ତି ଠକେଇ ଅଭିଯୋଗରେ ବିଧାୟକ ପ୍ରଦୀପଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଗିରଫ। ପ୍ରଦୀପଙ୍କ ୱେଟ୍ ଆଣ୍ଡ ସି ମନ୍ତବ୍ୟକୁ ନେଇ ବଢ଼ିଲା ସସ୍ପେନ୍ସ। ଏବଂ ରାଜ୍ୟରେ ବଢୁଛି ଜିଏସଟି ଠକେଇ ନେଟୱାର୍କ। ରାଉରକେଲା ପରେ ପାରାଦୀପରେ ଅସାଧୁ ବ୍ୟବସାୟୀଙ୍କ ଜାଲରେ ଦିନ ମଜୁରିଆ। ମୁଣ୍ଡ ଉପରେ 10 କୋଟିର ଟ୍ୟାକ୍ସ ବୋଝ। ଡିଜିଟିଆଇ ଏଡିଜି କହିଲେ ନଭେମ୍ବରରୁ ଧରାପଡ଼ିଲାଣି 1100 କୋଟିର ଠକେଇ।